ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆମେ ଆତ୍ମଜ୍ଞାନ କ'ଣ ବା ଆତ୍ମଜ୍ଞାନ କାହାକୁ କୁହାଯାଏ ଏବଂ ଜୀବନରେ ଏହାର ଆବଶ୍ୟକତା କ'ଣ ସେ ବିଷୟରେ ଆଲୋଚନା କରିବା। ଆମେ ଜାଣୁ ମଣିଷ ସବୁବେଳେ କିଛି ନା କିଛି ନୂଆ ଜିନିଷ ବିଷୟରେ ଜାଣିବା ପାଇଁ ଇଚ୍ଛା ପ୍ରକାଶ କରିଥାଏ। ସଂସାରରେ ଜାଣିବା ପାଇଁ ଏମିତି ଅନେକ କିଛି ରହିଛି, ଯେମିତିକି ଏହା କ'ଣ, କାହିଁକି ହେଲା, କିପରି ହେଲା, କେଉଁଠି, କେବେ, ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ମଣିଷ ମନରେ ଆସିଥାଏ ଏବଂ ଏହାର ଉତ୍ତର ସେ ଆନାଲିସିସ୍ କରି ପାଇ ମଧ୍ୟ ପାରିଥାଏ। ଏହି ପ୍ରକାର ଜିଜ୍ଞାସା ଯୋଗୁଁ ଆଜି ମନୁଷ୍ୟ ଅତ୍ୟନ୍ତ ବୁଦ୍ଧିମାନ ଓ ବିଜ୍ଞାନୀ ହୋଇପାରିଛି। ପ୍ରତିଟି ଜିନିଷ ବିଷୟରେ ଆମେ ନୂଆ ନୂଆ କିଛି ଜ୍ଞାନ ଆହରଣ କରୁଛୁ ବା କରିବାକୁ ଚେଷ୍ଟା ମଧ୍ୟ କରୁଛୁ, କିନ୍ତୁ ଆମେ ନିଜ ବିଷୟରେ କେବେ ଜାଣିବା ପାଇଁ ଟିକିଏ ବି ଆଗ୍ରହ ପ୍ରକାଶ କରିନାହୁଁ। ପ୍ରକୃତରେ ଆମେ କିଏ ବା ଆମେ କ'ଣ, ଆମେ କ'ଣ ପାଇଁ ଜନ୍ମଗ୍ରହଣ କରୁ, ପୁଣି କ'ଣ ପାଇଁ ମୃତ୍ୟୁବରଣ କରୁ ଏବଂ ମୃତ୍ୟୁବରଣ କରି କେଉଁ ଆଡ଼େ ଉଭାନ ହୋଇଯାଉ, ଏହିପରି ଆହୁରି ଅନେକ ପ୍ରଶ୍ନ ରହିଛି ଯାହାକୁ ଜାଣିବା ପାଇଁ ଆମେ ଟିକିଏ ବି ଚେଷ୍ଟା କରୁନାହୁଁ କି ଆଗ୍ରହ ପ୍ରକାଶ କରୁନାହୁଁ। ପ୍ରକୃତରେ ଜ୍ଞାନ ହିଁ ପ୍ରାଣୀକୁ ସଠିକ୍ ମାର୍ଗ ଦେଖାଇଥାଏ। ନିଜ ବିଷୟରେ ଜ୍ଞାନ ଲାଭ ନ କଲେ ଆମର ଜୀବନ ଜୀଇଁବାର ପ୍ରକୃତ ପ୍ରଣାଳୀ ବିଶୃଙ୍ଖଳିତ ହୋଇଯିବ ଏବଂ ଆମେ ଭୁଲ ରାସ୍ତାରେ ଯାଇ ଗୋଟିକ ପରେ ଗୋଟିଏ ଭୁଲ କରି ବସିବା। ଯାହା କରିବା ଉଚିତ ସେ କାମ ନ କରି ଅନୁଚିତ କାମ କରି ବସିବା। ଖାସ୍ ନିଜ ବିଷୟରେ ଜ୍ଞାନର ଅଭାବ ଯୋଗୁଁ ଯେଉଁ ଲକ୍ଷ୍ୟ ବା ଉଦ୍ଦେଶ୍ୟରେ ଭଗବାନ ଆମକୁ ସୃଷ୍ଟି କରିଛନ୍ତି, ସେ ଲକ୍ଷ୍ୟସ୍ଥଳରେ ଆମେ ପହଞ୍ଚି ପାରିବା ନାହିଁ। ନିଜ ବିଷୟରେ ପୂର୍ଣ୍ଣ ଜ୍ଞାନ ଲାଭ କରିବା ପରେ ଆଉ ଜାଣିବାକୁ କିଛି ବି ବାକି ରହେ ନାହିଁ। ନିଜର ପ୍ରକୃତ ସ୍ୱରୂପକୁ ଆମେ ଜାଣିପାରୁନାହୁଁ ବୋଲି ଆମ ଆଗକୁ ଏତେ ଦୁଃଖ, କଷ୍ଟ ଓ ଅସୁବିଧା ଆସିଥାଏ। ନିଜ ସ୍ୱରୂପକୁ ଜାଣିଗଲା ପରେ ଆଉ କୌଣସି ପ୍ରକାର କଷ୍ଟ ରହେ ନାହିଁ। ଆତ୍ମଜ୍ଞାନ ଲାଭ କରିଥିବା ବ୍ୟକ୍ତି ମନେକରେ ଯେ ଏ ଦୁନିଆ ସବୁବେଳେ ପରିବର୍ତ୍ତନଶୀଳ ଓ ସମୟ ଅନୁସାରେ ସବୁ ଆଶା କରିନଥିବା ଘଟଣା ବି ଜୀବନରେ ଘଟିଥାଏ। ତେଣୁ ସଂସାରର ଏହି ପରିବର୍ତ୍ତନକୁ ସେ ଏକ ଖେଳ ବା ମନୋରଞ୍ଜନ ବୋଲି ଭାବି ନିଜ ମନକୁ ସୁଦୃଢ଼ କରିଥାଏ ଏବଂ ଜୀବନରେ ହଠାତ୍ ସାଂଘାତିକ ଅବସ୍ଥା ଆସିଲେ ବି ସେ ଆଦୌ ବିଚଳିତ ହୋଇନଥାଏ। ସେ ମାନସିକ କଷ୍ଟରୁ ନିଜକୁ ଦୂରରେ ରଖିପାରେ। ଆତ୍ମଜ୍ଞାନ ଲାଭ କରିଥିବା ବ୍ୟକ୍ତି କୌଣସି ବିପରୀତ ପରିସ୍ଥିତିରେ ବିଶେଷ ଉତ୍ତେଜିତ ହୋଇନଥାଏ କି କେବେ ହେଲେ ଆତ୍ମହତ୍ୟା କରିନଥାଏ। ସେମାନଙ୍କୁ ଲାଭ କ୍ଷତି, ଜୀବନ ମରଣ, ବିରହ ବିଚ୍ଛେଦ, ମାନ ଅପମାନ, ଲୋଭ, କାମ, କ୍ରୋଧ, ରାଗ, ଦ୍ୱେଷ ବିଶେଷ ଭାବେ ପ୍ରଭାବ ପକାଇପାରେ ନାହିଁ। ଯେଉଁମାନେ ଆତ୍ମଜ୍ଞାନ ଲାଭ କରନ୍ତି, ସେମାନଙ୍କ ଅଦୃଶ୍ୟ ଜ୍ଞାନଚକ୍ଷୁ ଖୋଲି ଯାଇଥାଏ ଏବଂ ସେମାନେ ଜୀବନର ପ୍ରକୃତ ଓ ମହତ୍ତ୍ୱପୂର୍ଣ୍ଣ ରହସ୍ୟ ଜାଣିପାରି ଶାଶ୍ୱତ ଓ ଚିରନ୍ତନ ସତ୍ୟ ଦିଗରେ ଆଗେଇ ଯାଆନ୍ତି। ନିଜର ସ୍ୱରୂପ ବିଷୟରେ ଜାଣିବା ପରେ ଜୀବନରେ କିପରି ଏକ ବିରାଟ ପରିବର୍ତ୍ତନ ଆସେ, ଏକ ଛୋଟ କାହାଣୀରୁ ଆମେ ଜାଣିପାରିବା। ନିଜ ମାଆଠାରୁ ଅଲଗା ହୋଇଯାଇଥିବା ଏକ ବାଘ ଛୁଆଟେ ଛୋଟ ଦିନରୁ ଗୋଟିଏ ମେଣ୍ଢା ପଲରେ ମିଶି ରହୁଥିଲା। ତେଣୁ ସେ ନିଜକୁ ଏକ ମେଣ୍ଢା ବୋଲି ଭାବୁଥିଲା ଏବଂ ନିଜକୁ ଏକ ବାଘ ବୋଲି ଜାଣିପାରୁନଥିଲା। ବଡ଼ ହେଲା ପରେ ଦିନେ ପାଣିରେ ସେ ତା'ର ପ୍ରତିବିମ୍ବ ଦେଖିଲା ଏବଂ ନିଜର ପ୍ରକୃତ ସ୍ୱରୂପକୁ ଚିହ୍ନି ପାରିଲା। ତା ମନରୁ ସେ ଏକ ମେଣ୍ଢା ବୋଲି ଥିବା ଭ୍ରମ ଧାରଣା ଦୂର ହୋଇଗଲା ଏବଂ ସେ ପ୍ରକୃତରେ କ'ଣ ତାହା ଜାଣିପାରିଲା ଓ ତା'ର ଅସଲି ଶକ୍ତି କ'ଣ ତାହା ବି ଜାଣିପାରିଲା। ତା'ର ଆତ୍ମଜ୍ଞାନ ଲାଭ ହେବାରୁ ଏସବୁ ସମ୍ଭବ ହେଲା। ଆତ୍ମଜ୍ଞାନ ଲାଭ ନ କରିବା ପର୍ଯ୍ୟନ୍ତ ଆମେ ମନୁଷ୍ୟ ହୋଇ ବି ସବୁ ମେଣ୍ଢାପଲ କାହାଣୀର ବାଘ ଛୁଆ ଭଳିଆ। ଯେଉଁଦିନ ଆମେ ଆମ ନିଜର ପ୍ରକୃତ ସ୍ୱରୂପକୁ ଚିହ୍ନି ପାରିବା, ସେଦିନ ଆମେ ଆମ ଭିତରେ ଥିବା ପ୍ରକୃତ ଶକ୍ତି ବିଷୟରେ ଜାଣି ଆଶ୍ଚର୍ଯ୍ୟ ହୋଇଯିବା। ଆତ୍ମଜ୍ଞାନ ବା ଆତ୍ମା ବିଷୟରେ ସମସ୍ତେ କିଛି ନା କିଛି ଶୁଣିଥିବେ। ନିଜକୁ ନିଜେ ଆନାଲିସିସ୍ କଲେ ବା ଗଭୀର ଭାବେ ଚିନ୍ତନ କଲେ ଆମେ ନିଜେ ଯେ ସ୍ଥୂଳ ଶରୀର କିମ୍ବା ସୂକ୍ଷ୍ମ ଶରୀର ନୋହୁଁ, ବରଂ ମୁଁ ବା ଆମେ ଯେ ଏକ ଅଲଗା ତତ୍ତ୍ୱ, ଏହା ଅନୁଭବ କରିପାରିବା। ମୁଁ ତ୍ୱ ଭାବ ହେଉଛି ଆଖିକୁ ଦେଖାଯାଉନଥିବା ଆତ୍ମା। ଏହି ଆତ୍ମା ବା ଆତ୍ମସ୍ୱରୂପ ବିଷୟରେ କେବଳ ବାର୍ଦ୍ଧକ୍ୟ ସମୟରେ ନୁହେଁ, ବରଂ ଛୋଟରୁ ବଡ଼ ସମସ୍ତେ ଜାଣିବା ନିହାତି ଆବଶ୍ୟକ। ଆତ୍ମା ଓ ଶରୀର ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଆମେ ଅନ୍ୟ ଏକ ଅଧ୍ୟାୟରେ ଆଲୋଚନା କରିବା। ଯଦି ଦିବ୍ୟଜ୍ୟୋତି ସିରିଜର ଏହି ଅଧ୍ୟାୟଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ଭିଡ଼ିଓଟିକୁ ଲାଇକ୍, ସେୟାର ଓ କମେଣ୍ଟ କରିବା ସହିତ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆପଣଙ୍କ ଜୀବନ ମଙ୍ଗଳମୟ ହେଉ। ନମସ୍କାର।